ମୌର୍ଯ୍ୟ ରାଜତ୍ୱରେ ଗ୍ରାମ ଶାସନ ଦାୟିତ୍ୱରେ କିଏ ଥିଲେ? ଉତ୍ତର, ଗ୍ରାମିକ। 2। ଅଷ୍ଟାଙ୍ଗ ସଂଗ୍ରହର ଲେଖକ କିଏ? ଉତ୍ତର, ବାଗ୍ଭଟ। 3। ଗୌତମ ବୁଦ୍ଧ କେଉଁ ସ୍ଥାନରେ ଦିବ୍ୟଜ୍ଞାନ ଲାଭ କରିଥିଲେ? ଉତ୍ତର, ବୁଦ୍ଧଗୟା। 4। କଳିଙ୍ଗର ରାଜଧାନୀର ନାମ କ'ଣ ଥିଲା? ଉତ୍ତର, ତୋଷାଳୀ। 5। ମହାଯାନ ସୂତ୍ରାଳଙ୍କାର ପୁସ୍ତକର ଲେଖକ କିଏ? ଉତ୍ତର, ଅସଙ୍ଗ। 6। ଜୈନ ଧର୍ମର ପ୍ରଥମ ତୀର୍ଥଙ୍କର କିଏ ଥିଲେ? ଉତ୍ତର, ଋଷଭନାଥ। 7। ମୌର୍ଯ୍ୟ ଶାସନରେ ତକ୍ଷଶିଳା କେଉଁ ରାଜ୍ୟର ରାଜଧାନୀ ଥିଲା? ଉତ୍ତର, ଉତ୍ତରାପଥ। 8। କେଉଁ ବୌଦ୍ଧ ସନ୍ନ୍ୟାସୀ ଅଶୋକଙ୍କୁ ପ୍ରଭାବିତ କରିଥିଲେ? ଉତ୍ତର, ଉପଗୁପ୍ତ। 9। ଗୁପ୍ତ ଯୁଗରେ କେଉଁ ଭାଷାର ପୁନରୁତ୍ଥାନ ହୋଇଥିଲା? ଉତ୍ତର, ସଂସ୍କୃତ। 10। ପଞ୍ଚତନ୍ତ୍ର କିଏ ଲେଖିଥିଲେ? ଉତ୍ତର, ବିଷ୍ଣୁ ଶର୍ମା। 11। ତ୍ରିରତ୍ନ କେଉଁ ଧର୍ମ ସହିତ ସମ୍ପୃକ୍ତ? ଉତ୍ତର, ଜୈନ ଧର୍ମ। 12। ଶ୍ରବଣ ବେଲଗୋଲା କେଉଁଠାରେ ଅବସ୍ଥିତ? ଉତ୍ତର, କର୍ଣ୍ଣାଟକ। 13। କାହାକୁ ଭାରତର ନ୍ୟୁଟନ କୁହାଯାଏ? ଉତ୍ତର, ଆର୍ଯ୍ୟଭଟ୍ଟ। 14। ଭାରତର ସେକ୍ସପିୟର ଭାବେ କିଏ ପରିଚିତ? ଉତ୍ତର, କାଳିଦାସ। 15। ସୂର୍ଯ୍ୟ ସିଦ୍ଧାନ୍ତର ରଚୟିତା କିଏ? ଉତ୍ତର, ଆର୍ଯ୍ୟଭଟ୍ଟ। 16। ଅଶୋକଙ୍କ ତୃତୀୟ ବୌଦ୍ଧ ସମ୍ମିଳନୀର ସଭାପତି କିଏ ଥିଲେ? ଉତ୍ତର, ମୋଗଲିପୁତ୍ତ ତିସା। 17। ମହାବୀର କେଉଁଠାରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ? ଉତ୍ତର, ପାବାପୁରୀ। 18। ଗୌତମ ବୁଦ୍ଧ କେଉଁଠାରେ ମହାପରିନିର୍ବାଣ ଲାଭ କରିଥିଲେ? ଉତ୍ତର, କୁଶୀନଗର। 19। ମୋଗଲ ଯୁଗରେ ହୁମାୟୁନ ନାମା କିଏ ରଚନା କରିଥିଲେ? ଉତ୍ତର, ଗୁଲବଦନ ବେଗମ। 20। ବାବର କେଉଁଠାରୁ ଭାରତକୁ ଆସିଥିଲେ? ଉତ୍ତର, ଫରଗନା। 21। ପାଣିପଥର ପ୍ରଥମ ଯୁଦ୍ଧ କେବେ ହୋଇଥିଲା? ଉତ୍ତର, 1526 ଖ୍ରୀଷ୍ଟାବ୍ଦ। 22। ମୋଗଲ ଶାସନରେ ଗ୍ରାମର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ମୁକଦମ ବା ମଣ୍ଡଳ। 23। ପ୍ରସିଦ୍ଧ ବାଦଶାହୀ ମସଜିଦ୍ କେଉଁଠାରେ ଅଛି? ଉତ୍ତର, ଲାହୋର। 24। ତାଜମହଲକୁ ମର୍ମର ପ୍ରସ୍ତରର ସ୍ୱପ୍ନ ବୋଲି କିଏ କହିଛନ୍ତି? ଉତ୍ତର, ପର୍ସି ବ୍ରାଉନ। 25। ମୟୂର ସିଂହାସନର ଲମ୍ବ କେତେ ଥିଲା? ଉତ୍ତର, 11 ଫୁଟ। 26। କଳିଙ୍ଗ ଯୁଦ୍ଧ କେବେ ସଂଘଟିତ ହୋଇଥିଲା? ଉତ୍ତର, ଖ୍ରୀଷ୍ଟପୂର୍ବ 261। 27। ଅଶୋକଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ବିନ୍ଦୁସାର। 28। ହସ୍ତି ଆୟୁର୍ବେଦର ରଚୟିତା କିଏ? ଉତ୍ତର, ପାଳକପ୍ୟ। 29। କାଳିଦାସଙ୍କ ଦ୍ୱାରା ରଚିତ ଗୋଟିଏ ପୁସ୍ତକର ନାମ କ'ଣ? ଉତ୍ତର, ରଘୁବଂଶମ। 30। ଗୌତମ ବୁଦ୍ଧଙ୍କ ପିତାଙ୍କ ନାମ କ'ଣ ଥିଲା? ଉତ୍ତର, ଶୁଦ୍ଧୋଦନ। 31। ମୌର୍ଯ୍ୟ ଶାସନରେ କେନ୍ଦ୍ରୀୟ ଶାସନର ମୁଖ୍ୟ କିଏ ଥିଲେ? ଉତ୍ତର, ରାଜା। 32। ବୌଦ୍ଧ ଧର୍ମର ପବିତ୍ର ଧର୍ମଗ୍ରନ୍ଥର ନାମ କ'ଣ? ଉତ୍ତର, ତ୍ରିପିଟକ। 33। ଗାନ୍ଧାର ପ୍ରଦେଶର ରାଜଧାନୀ କ'ଣ ଥିଲା? ଉତ୍ତର, ତକ୍ଷଶିଳା। 34। କିରାତାର୍ଜୁନିୟମର ଲେଖକ କିଏ? ଉତ୍ତର, ଭାରବୀ। 35। ଜୈନ ଧର୍ମର 23ତମ ତୀର୍ଥଙ୍କର କିଏ ଥିଲେ? ଉତ୍ତର, ପାର୍ଶ୍ୱନାଥ। 36। ମହାବୀର କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, କୁଣ୍ଡଗ୍ରାମ, ବୈଶାଳୀ। 37। ମୃଚ୍ଛକଟିକମର ରଚୟିତା କିଏ? ଉତ୍ତର, ଶୂଦ୍ରକ। 38। ଅବନ୍ତୀ ପଥର ରାଜଧାନୀ କ'ଣ ଥିଲା? ଉତ୍ତର, ଉଜ୍ଜୟିନୀ। 39। ବୃହତ ସଂହିତା କିଏ ରଚନା କରିଥିଲେ? ଉତ୍ତର, ବରାହମିହିର। 40। ମୋଗଲ ଯୁଗରେ ଝରକା ଦର୍ଶନ ପ୍ରଥା କିଏ ଆରମ୍ଭ କରିଥିଲେ? ଉତ୍ତର, ଆକବର। 41। ବାବରଙ୍କ ମାତୃପକ୍ଷର ବଂଶଧର କିଏ ଥିଲେ? ଉତ୍ତର, ଚେଙ୍ଗିଜ ଖାଁ। 42। ଦିଲ୍ଲୀର ଚାନ୍ଦିନୀ ଚୌକର ରୂପରେଖ କିଏ ପ୍ରସ୍ତୁତ କରିଥିଲେ? ଉତ୍ତର, ଜାହାନାରା ବେଗମ। 43। ମୋଗଲ ଯୁଗରେ କେତେ ପ୍ରତିଶତ ଲୋକ ଗ୍ରାମରେ ବାସ କରୁଥିଲେ? ଉତ୍ତର, 85 ଭାଗ। 44। ମୋଗଲ ଶାସନରେ ସାମରିକ ବିଭାଗର ମୁଖ୍ୟ କିଏ ଥିଲେ? ଉତ୍ତର, ମୀର ବକ୍ସି। 45। ଆକବରଙ୍କ ଦ୍ୱାରା ପ୍ରତିଷ୍ଠିତ ଚିତ୍ରଶାଳାର ନାମ କ'ଣ? ଉତ୍ତର, ତସବୀର ଖାନା। 46। ଆଲଭରମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଉତ୍ତର, ବିଷ୍ଣୁ। 47। ନୟନାରମାନେ କେଉଁ ଭଗବାନଙ୍କୁ ପୂଜା କରୁଥିଲେ? ଉତ୍ତର, ଶିବ।
48। ଗୁପ୍ତ ଯୁଗର ଜଣେ ପ୍ରସିଦ୍ଧ ଜ୍ୟୋତିର୍ବିଜ୍ଞାନୀ କିଏ ଥିଲେ? ଉତ୍ତର, ବରାହମିହିର ବାଇ ଆର୍ଯ୍ୟଭଟ୍ଟ। 49। ବୌଦ୍ଧ ଧର୍ମର ଦ୍ୱିତୀୟ ସମ୍ମିଳନୀ କେଉଁଠାରେ ହୋଇଥିଲା? ଉତ୍ତର, ବୈଶାଳୀ। 50। କୁମାର ସମ୍ଭବମ୍ କିଏ ରଚନା କରିଥିଲେ? ଉତ୍ତର, କାଳିଦାସ।